ଏବେ ବର୍ତ୍ତମାନ -5 ଡିଗ୍ରୀ ଚାଲିଛି।
ବହୁତ ବହୁତ ଥଣ୍ଡା ଅଛି।
ଆପଣ ମୋ ନିଶ ଦେଖିପାରିବେ, ନିଶରେ ବି କୋଉଠି ଜମିଯାଇଛି।
ଆପଣ ତ କ୍ୟାଫେ କଫି ଡେରେ ପିଇଥିବେ, ସେଇଟା ତ 300 ଟଙ୍କା, 400 ଟଙ୍କା, କିନ୍ତୁ ଆମର ଏଇଟା 1000 ଟଙ୍କିଆ କଫି।
ଓକେ, ତ ବର୍ତ୍ତମାନ ଆମେ ଟେଣ୍ଟ ଲଗେଇଦେଲୁ। ଟେଣ୍ଟ ତ ଲଗେଇ ଦେଇଛୁ, କିନ୍ତୁ ଆପଣ ଯେଉଁ ପଛଆଡ଼େ ସ୍କାଏ ଦେଖିପାରୁଛନ୍ତି, ଆପଣଙ୍କୁ ପୁରା ହେଭେନ୍ର ଫିଲ୍ ଦେବ ଏଇଠି। Okay, hello guys, good morning, good morning from Sagarbari. ତ ବର୍ତ୍ତମାନ ଆମେ ଅଛୁ ଏଇଠି ସାଗରବାଡ଼ିରେ। ସକାଳର 7ଟା ହେଇଛି ଆଉ ପଛଆଡ଼େ ଆମେ ଦେଖିପାରୁଥିବେ ସବୁଆଡ଼େ କୁହୁଡ଼ି ହିଁ କୁହୁଡ଼ି। ଆକ୍ଚୁଆଲି ଆମେ ରାଇକିଆରୁ ବର୍ତ୍ତମାନ ଏଇଠୁ ଆସିଲୁ, ଜଷ୍ଟ ଟିକେ ଦୂର ଚାଲିଛି, ପୁରା ଓଦା ହେଇଗଲୁ। ମୋ ଏଣ୍ଟାୟାର ଲାଇଫ୍ରେ ମୁଁ ଏତେ ଅଧିକ କୁହୁଡ଼ି କୋଉଠି ଦେଖିନଥିଲି। ମାନେ କୁହୁଡ଼ିରେ ଆକ୍ଚୁଆଲି ବର୍ଷା ହେଉଛି। ଆପଣ ମୋ ନିଶ ଦେଖିପାରିବେ, ନିଶରେ ବି କୁହୁଡ଼ି ଜମିଯାଇଛି। ଦେଖନ୍ତୁ, ଟିକେ ଦୂର ଚାଲିଲୁ, ପୁରା ଗାଡ଼ି ପୁରା ଓଦା। ଗାଡ଼ି ତ ଛାଡ଼ନ୍ତୁ।
ଆପଣ କିଛି ଗରମ ଖାଇବେ କି?
ଗରମ ଧରି ଦିଅନ୍ତୁ, ସିଧା ଦେଇ ଦିଅନ୍ତୁ ବ୍ରେଡ୍।
ଆପଣଙ୍କ ଇଚ୍ଛାରେ, ମନ ଇଚ୍ଛା, ଆପଣ ଯେତେ କାଢ଼ି ଖାଇପାରିବେ।
ଓକେ ଗାଇସ୍, ତ ବର୍ତ୍ତମାନ କୁହୁଡ଼ିରେ ବର୍ଷା ହେଉଛି, ତ ଆମେ ଟେଣ୍ଟ ଲଗେଇବୁ। ଦେଖନ୍ତୁ ଆପଣ, ଡ୍ରେସ୍ ବି ଓଦା ହେଇଗଲାଣି। ମାନେ ହାଲକା କୁହୁଡ଼ି ପଡ଼ୁଛି, ଡ୍ରେସ୍ ପୁରା ଓଦା ହେଇଗଲାଣି, ଯେମିତି ବର୍ଷା ହେଉଛି। ତ ଗ୍ଲାସନ୍, କେମିତି ଲାଗୁଛି ତମକୁ?
ଓ, ବହୁତ ବଢ଼ିଆ ଲାଗୁଛି। ଆଉ ରାସ୍ତାରେ ଯେତେବେଳେ ଆସୁଥିଲୁ, କୁହୁଡ଼ି, ମାନେ ରାସ୍ତା ଜମା ଦେଖାଉନଥିଲା।
ଖାଲି କୁହୁଡ଼ି ହିଁ କୁହୁଡ଼ି ନା?
କୁହୁଡ଼ି କୁହୁଡ଼ି ପୁରା ବର୍ଷା।
ମାନେ ସାର୍, ମତେ ଆଗକୁ କିଛି ଦିଶୁ ନଥିଲା।
ଯେମିତି ବର୍ଷା ଯେମିତି ଭିଜି ଯିବୁ।
ମୁଁ ଆଖି ବନ୍ଦ କରି ଗାଡ଼ି ଚଲେଇଛି, କାହିଁକି ନା ଏଇଟା ହଉଛି ମୋ ଡେଲି ରାସ୍ତା।
ହଁ, ତଥାପି।
ମୁଁ ଆଖି ବନ୍ଦ କରି, ଏମିତି କରି ମୁଣ୍ଡଟା ନୁହେଁ, ପ୍ରାର୍ଥନା କରିକି ଚଲେଇ ଚଲେଇ ଆସିଲି।
ଆକ୍ଚୁଆଲି ଆମେ ଅଲରେଡ଼ି ବହୁତ ଲେଟ୍ ହେଇଗଲୁ। ସବୁ କାମରେ ସଦାବେଳେ ଲେଟ୍ ହିଁ ଆମର। ଏ ପାଖରେ ଗୋଟେ ମାଉଣ୍ଟେନ୍ ଅଛି, ସେଇଠୁକୁ ଆମେ ଚଢ଼ିବୁ। ସେଇଠି ତାର ଯେଉଁ ନଜାରା ବହୁତ ବଢ଼ିଆ ଦେଖିବାକୁ ତ।
हाँ, ये कर लो पहले।
ବହୁତ ଜୋରସେ ବରଫ ବି ପଡ଼ିବା ଷ୍ଟାର୍ଟ ହେଲାଣି। ଆମେ ଅତି ଶୀଘ୍ର ଯାଇ ଆମର ଯଦି ଟେଣ୍ଟ ଲଗେଇଦେବା, ତାହେଲେ ଆମେ ଟିକେ ରେଷ୍ଟ କରିପାରିବା ସାର୍।
ହୁଁ, ଠିକ କଥା।
ଏଇ ଥଣ୍ଡାରେ ମରିଯିବା। ଏବେ ବର୍ତ୍ତମାନ -5 ଡିଗ୍ରୀ ଚାଲିଛି।
ବହୁତ ବହୁତ ଥଣ୍ଡା ଅଛି।
ମାଡ଼ ଉପରେ ମାଡ଼ ଖାଇକି ମରିଯିବ ଆମେ।
गजब टोपीबाज आदमी।
ଓକେ, ମୋତେ ଲାଗିଲା ଏଇଟା ମେ ବି ଛୋଟ ପାହାଡ଼ଟା ହେଇଥିବ, କିନ୍ତୁ ଏତେ ବଡ଼, ପାଖାପାଖି 300-400 ମିଟର ତ ହେଉଥିବ ହିଁ। ଚଢ଼ିଲା ଉପରେ ବ୍ୟାଣ୍ଡ ବାଜିଗଲା ସତରେ। ଏଇଟା ଆକ୍ଚୁଆଲି ଏରିଆର ବହୁତ ପପୁଲାର ପ୍ଲେସ୍। କାହିଁକି ଜାଣିଛନ୍ତି? ଚାଲନ୍ତୁ ଦେଖାଉଛି। ଯଦି ଆପଣ ଠିକ୍ସେ ଦେଖୁଥିବେ, ଆମେ ପୁରା ଚାରିପଟେ ବାଦଲରେ ଘେରି ହେଇକି ଅଛୁ। ଦେଖ, ବ୍ୟାକଗ୍ରାଉଣ୍ଡରେ ଏତେ ବଡ଼ ବଡ଼ ପାହାଡ଼ ଅଛି, ସେଇଠି ଗୋଟେ ବଡ଼ ପାହାଡ଼ ଅଛି। ଆପଣ ଯଦି ଠିକ୍ସେ ଦେଖିବେ ଜାଣିପାରିବେ, ସେଇଟା ଦେଖାଯାଉନି। ଓକେ, ତ ବର୍ତ୍ତମାନ ଆମେ ଯେଉଁ ମାଉଣ୍ଟେନ୍ରେ ଅଛୁ, ଆକୁ କୁହନ୍ତି ଗୋଲଗଥା ମାଉଣ୍ଟେନ୍। ତ ରାଇକର ଯେଉଁ ସୁଗରବାଡ଼ି ଏରିଆ ଅଛି, ସେଇ ଉପରେ ଅଛି ମାଉଣ୍ଟେନ୍ଟା। ତ ବର୍ତ୍ତମାନ ଆମ ପାଖରେ ଏଇଠି କିଛି ଖାଇବା ପାଇଁ ନଥିଲା, ତ ଆମେ ଆଣିଛୁ ବ୍ରେଡ଼୍ ଆଣ୍ଡ ଏଗ୍ସ। ତ ତାକୁ ମିକ୍ସ କରିକି କିଛି ଗୋଟେ ବନେଇବୁ, ଦେଖାଯାଉ କ'ଣ ହେଉଛି। ତେଲ ସାମ୍ନାରେ ପଡ଼ୁଛି। ତ ନ୍ୟୁସନ୍ ନାୟକ ବର୍ତ୍ତମାନ କାମରେ, ଯେହେତୁ ସେ ପେମେଣ୍ଟ ନେଉଛନ୍ତି ଠିକ୍ଠାକ୍, ତ କାମ ବି ସେ ଠିକ୍ଠାକ୍ ହିଁ କରିବା ଦରକାର।
ନିଶ୍ଚୟ ସାର୍, କାହିଁକି ନା କାମ କଲେ ହିଁ ଆଗକୁ ବଢ଼ିପାରିବ। ସେଥିପାଇଁ ଯେବେ ବି କର୍ମ କରିଚାଲ, ଫଳର ଆଶା କରନି।
ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି ଅଛି ଟେଷ୍ଟ। ୱାଓ!
ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସିଥିଲୁ, ସବୁଆଡ଼େ ପୁରା କୁହୁଡ଼ି କୁହୁଡ଼ି ଥିଲା, କିନ୍ତୁ ଏବେ ଦେଖିପାରୁଥିବେ ଏଠି ସୂର୍ଯ୍ୟ ଉଦୟ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଟେଣ୍ଟ ଲଗେଇଦେବା, ତାପରେ ଷ୍ଟାର୍ଟ କରିବା କୁକିଂ। ଓକେ, ତ ବାହାରେ ଆକ୍ଚୁଆଲି ଯେତିକି ଜୋରସେ ଥଣ୍ଡା ହେଉଥିଲା, ସେତିକି ଜୋରସେ ଖରା ହେବା ଷ୍ଟାର୍ଟ ହେଇଗଲା। ସେଥିପାଇଁ ଆମେ ଟେଣ୍ଟ ଲଗେଇଥିଲୁ, କାରଣ ଆହୁରି ବହୁତ ସାରା କାମ ଅଛି। ତ ସେଥିପାଇଁ ଆମକୁ ଟେଣ୍ଟ ଦରକାର, ନହେଲେ ଖରାରେ ଯେହେତୁ ବାହାରେ କୁହୁଡ଼ି ପଡ଼ୁଛି ସତ, କିନ୍ତୁ ଏଇଠି ଖରା ବି ହେଉଛି।
ତ ଚାଲ ଆମେ ଜଲ୍ଦି ଜଲ୍ଦି କଫି ପିଇଦେବା, କାହିଁକିନା ଆମେ ବ୍ରେକଫାଷ୍ଟ ସାରି ଦେଇଛେ, ବର୍ତ୍ତମାନ କଫିର ଟାଇମ୍।
ଠିକ୍ ଅଛି, ତ ବର୍ତ୍ତମାନ ଟେଣ୍ଟ ଲାଗିଯାଇଛି, ତ କଫି ବନେଇବା, ପିଇବା, ଆଉ ଯେତେ ଜଲ୍ଦି ହେବ ଏରିଆ ଛାଡ଼ିବାକୁ ଟ୍ରାଏ କରିବା, କାରଣ ଏଇ ଏରିଆଟା ଏତେ ସେଫ୍ ନୁହଁ।
ନା ନା, ଏରିଆ ସେଫ୍।
ଏ ଏରିଆକୁ ଆପଣ ଆସିପାରିବେ, ବହୁତ ସେଫ୍ ଏରିଆ, କାରଣ ସାମ୍ନାରେ ଗାଁ ଅଛି। ତ ଆପଣ ଆସିକି ଏଠି କ୍ୟାମ୍ପିଂ କରିପାରିବେ, ଫଟୋ ସୁଟ୍ କରିପାରିବେ, ଭିଡ଼ିଓଗ୍ରାଫି କରିପାରିବେ, ଯାହା ବି କରିପାରିବେ। ଆଉ ଯଦି ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହୁଏ, ତ ସାମ୍ନାରେ ଗାଁ ଲୋକମାନେ ଅଛନ୍ତି, କିଛି ଅସୁବିଧା ନାହିଁ।
अब आए ना लाइन पे।
ଓକେ, ତ ବର୍ତ୍ତମାନ ଆମେ ଟେଣ୍ଟ ଲଗେଇଦେଲୁ। ଟେଣ୍ଟ ତ ଲଗେଇ ଦେଇଛୁ, କିନ୍ତୁ ଆପଣ ଯେଉଁ ପଛଆଡ଼େ ସ୍କାଏ ଦେଖିପାରୁଛନ୍ତି, ଆପଣଙ୍କୁ ପୁରା ହେଭେନ୍ର ଫିଲ୍ ଦେବ ଏଇଠି। ସିରିୟସଲି, ମୁଁ ଜାଣିପାରୁନି କ୍ୟାମେରାରେ ଦେଖାଯାଉଛି ନା ନାହିଁ, କିନ୍ତୁ ବ୍ୟାକଗ୍ରାଉଣ୍ଡର ଯେଉଁ ନଜାରା ଅଛି, ଓ ମାଇ ଗଡ଼୍। ଓକେ, ହଁ, ଓକେ, ପଛପଟେ ଯେଉଁ ଆପଣ ଦେଖିପାରୁଛନ୍ତି ଏରିଆଟା, ସେଇଟା ହେଉଛି ବହୁତ, ଆମେ ଆକ୍ଚୁଆଲି ବହୁତ ହାଇଟ୍ରେ ଅଛୁ। ସେ ଯେଉଁ ପାହାଡ଼ ଆପଣ ଦେଖିପାରୁଛନ୍ତି, ଏଇ ପାହାଡ଼ଟା, ସେଇଟା ବହୁତ ହାଇଟ୍ରେ ଅଛି, ଆପଣ ଜାଣିପାରୁଥିବେ ସେ। ଓକେ, ନ୍ୟୁସନ୍ ନାଇକ୍ ବର୍ତ୍ତମାନ କଫି ବନେଇବାରେ ବ୍ୟସ୍ତ ଅଛନ୍ତି, ଆଉ ଗ୍ଲାସନ୍ ସେ ନିଜର ସିନେମାଟିକ୍ ସଟ୍କୁ କେମିତି କ୍ୟାପଚର୍ କରିବେ ତାର ଚିନ୍ତାରେ ବସିଛନ୍ତି। ଆଉ ପଛପଟର ଯେଉଁ ଦୃଶ୍ୟ ଅଛି, ଆପଣଙ୍କୁ ମନମୋହିତ କରିଦେବ।
ସବୁଠୁ ଦାମିକିଆ କଫି ଆମର ଏଇ ଜାଗାରେ ମିଳେ। ପାଖାପାଖି ଆପଣ ତ କ୍ୟାଫେ କଫି ଡେରେ ପିଇଥିବେ, ସେଇଟା ତ 300 ଟଙ୍କା, 400 ଟଙ୍କା, କିନ୍ତୁ ଆମର ଏଇଟା 1000 ଟଙ୍କିଆ କଫି। 1000 ଟଙ୍କା କଫି ମାନେ ସାର୍, ଏଇ ଭ୍ୟୁ ସହିତ ଏଇ ଆମ୍ବିଏନ୍ସ ଦେଖିପାରୁଥିବେ, ଏମିତିକା ଖତରନାକ ଜାଗାରେ ଆଉ ପୁଣି ଏମିତିକା କଫି ଆପଣଙ୍କୁ ତ ନିଶ୍ଚୟ 1000 କ'ଣ 1500 ବି ଆପଣ ମୁହଁ ମୋଡ଼ି ଦେଇଦେବେ ଏମିତି। ତ ଆସନ୍ତୁ କଫି ବନେଇବା ଆଉ କଫି ପିଇବା, କଫିର ମଜା ନେବା। ଆଉ ଏଇ ଦୃଶ୍ୟର ନଜାରା, ଏଇ ନଜାରା ଟିକେ ଦେଖିଦିଅନ୍ତୁ ସାର୍।
ତ ବର୍ତ୍ତମାନ କଫି ବନା ଚାଲିଛି। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଆକ୍ଚୁଆଲି ଅମୁଲ କଫି ପାଇଁ ଆମେ ଅମୁଲ ଆଣିଛୁ। ତ ଛୋଟବେଳର କଥା ମନେ ପଡ଼ିଲା, ଟିକେ ଅମୁଲ ଆମେ ଚୋବେଇ ଦେବୁ।
କାହିଁକି ନା ସାର୍, ସେ ଛୋଟବେଳେ ନୁହଁ, ମୁଁ ଏବେ ବି ପକେଟ ପାକେଟ ଖାଇଦେବି।
ଅମୁଲ ଆଉ ଅମୁଲ ଆଉ ଚୋବେଇବା ପାଇଁ ନାହିଁ।
ନାଇଁ ନା, ମୁଁ ଛୋଟବେଳେ ବହୁତ ଅମୁଲ ଚୋରି କରି କରି ଖାଇଛି, ତ ଆଜି ବି ଟିକେ ଖାଇଦେବା ଅମୁଲ। ଓକେ, ସୋ ଫାଇନାଲି ଆମ କଫି ବି ରେଡ଼ି ଅଛି। ତ କଫି ଟେଷ୍ଟ କରି କେମିତି ଲାଗୁଛି, ମିଷ୍ଟର ନ୍ୟୁଜ୍ ନାଇକ୍?
ଏକ ନମ୍ବର ସାର୍, 1000 ଟଙ୍କା କଫି।
ଅସମ୍, ବୋବାଲ, କ୍ଲାସ୍ ୱାନ୍।
ବାସ୍, ରେଡ଼ି। ଅମୁଲ ଟିକେ ଅଧିକ ହେଇଗଲା, ଖାଲି ଅମୁଲର ଫ୍ଲେଭର୍ ଆସୁଛି। ଏମିତି ଯଦି 1000 ଟଙ୍କା ଦେଇକି ମୁଁ କଫି ପିଅନ୍ତା ନା, ୟା ତ ମୁଁ ନିଜେ ମରିଯାଇଥାନ୍ତି, ନହେଲେ ଯିଏ ବନେଇଛି ତାକୁ ମାରି ଦେଇଥାନ୍ତି ମୁଁ। କ'ଣ କହିବା ଚାହିଁବେ ଏଇଠି?
ଯେମିତି କହିଲ ତମେ ଡାଇଲଗ୍ଟା ମାରିଲ, ଯିଏ ବନେଇଛି ତାକୁ ମାରିଦେବି, ନହେଲେ ନିଜେ ମରିଯିବି। ମୁଁ ତ ନିଶ୍ଚିନ୍ତ କହିବି ନିଜେ ହିଁ ମରିଯାଅ।
ବାସ୍, ଏତିକି ଶୁଣିବା ପୂର୍ବରୁ ଚାଲନ୍ତୁ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଆଉ କ'ଣ କହିବେ ସାର୍?
ନିଶ୍ଚିନ୍ତ ସାର୍, ବ୍ଲଗ୍ଟା ବହୁତ ହି ବଢ଼ିଆ ଅଛି, ଆରମ୍ଭରୁ ଶେଷ ଯାଏଁ ଦେଖିଛ, ସେଥିପାଇଁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତମେ ତ ଜାଣିଛ, ମୁଁ କହିବାକୁ ପଡ଼େନି, ଡାଇରେକ୍ଟ ମିଲିୟନ ଉପରେ ଭ୍ୟୁଜ୍ ଦେଇଦିଅ ଆଉ ମିଲିୟନ ଉପରେ ସବସ୍କ୍ରାଇବର ହେବା ଦରକାର। Bye bye, take care, tata, good night.
ଆଉ ସାର୍ କିଛି କହିବେ? ବାସ୍, ସେଇ ସ୍ମାଇଲ୍ରେ ବୁଝିପାରୁଥିବେ, ସବସ୍କ୍ରାଇବ୍ କରିଦେବେ।
ନିଶ୍ଚିନ୍ତ।
ଓକେ ଆକ୍ଚୁଆଲି କ'ଣ ହେଲା, ମୁଁ ଭୁଲରେ ମୋ ବାଇକ୍ର ଲକ୍ଟା ସେ ଗୋଲଗୋଥା ପାହାଡ଼ ଉପରେ ହିଁ ଛାଡ଼ି ଦେଇକି ଆସିଲି। ଲକ୍ଟା ସେଇଠି ରହିଗଲା, ମାନେ ବାଇକ୍ ଲକ୍ କିନ୍ତୁ ଆଜି କିଟା ଏଇଠି ଅଛି। ତ ଲକ୍ଟାକୁ ମୁଁ ଆଉ ଆଣିବା ଯିବିନି, କାରଣ ବହୁତ ଉପରକୁ ଚଢ଼ିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ବି ଆସୁଛନ୍ତି, ଯଦି ଆପଣଙ୍କୁ ଲକ୍ଟା ମିଳୁଛି, ତାହେଲେ ମୁଁ ତାର କିଟା ଏଇଠି ଛାଡ଼ି ଦେଉଛି। ଏଇ ଯେଉଁ ଗୋଟେ ସାଇଡ଼୍ ପଥରଟା ଅଛି, ସେଠି ମୋ କିଟା ଛାଡ଼ି ଦେଉଛି। ଯଦି ଆପଣଙ୍କୁ ଲକ୍ଟା ମିଳିଲା, ତାହେଲେ କି ଆପଣ ୟୁଜ୍ କରିପାରିବେ। ୱିଦାଉଟ୍ କି ତାର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ମୁଁ